ତମେ ମୋ ନାଁରେ କେସ୍ କରିଛ, ମୁଁ ତୁମକୁ ରେପ୍ କରିଛି। ଏବେ କେମିତି ଛୁଆର ବାପା ହେବି? ଜଣେ ଦୁଷ୍କର୍ମକାରୀ ବାପା ହେବ କେମିତି? ଖାଲି ବାପା ନୁହଁ, ତୁମ ସ୍ୱାମୀ ହେବି କେମିତି? କେସ୍ ଦେବା ବେଳେ ତ ଟିକିଏ ଭାବିଲନି, କେସ୍ ଦେଲେ ମୋର କ'ଣ ହେବ? ମୋ ଭବିଷ୍ୟତ ନଷ୍ଟ କରିଦେଲ ତମେ। କିଛି ବି ମିଛ ନଥିଲା। ମୋ ଭଲ ପାଇବା ଆଉ ତମ ପ୍ରତି ମୋ କେୟାରିଂ ବି ମିଛ ନଥିଲା। ତମେ ଜାଣିଛ ମୁଁ ତୁମକୁ କେତେ ସାହାଯ୍ୟ କରିଛି। ତମ ବିଜନେସ୍ କେମିତି ଆଗକୁ ଯିବ ତମ ସହ ମିଶି କାମ କରିଛି। ଘରେ ମିଛ କହି ମୁଁ ତମ ସହିତ ବାହାରକୁ ଯାଇଛି, ତମ କାମରେ, ମୋ କାମରେ ନୁହେଁ। ବାକି ରହିଲା ହୋଟେଲରେ ରହିବା କଥା, ସେ ସବୁ ତମେ ଦେଉଥିଲ। ମୋର ଚାକିରି ନଥିଲା, ମୁଁ ତମ କାମରେ ଯାଉଥିଲି। ମୋ ପରିଶ୍ରମ ଟାଇମ୍ ଦେଖାଗଲାନି, ଖାଲି ତୁମ ଟଙ୍କାଟା ଦେଖାଗଲା। ଏବେ କହି ବୁଲୁଛ ଦିନେଶଙ୍କ ପାଇଁ ମୁଁ ଟଙ୍କା ଖର୍ଚ୍ଚ କରିଛି। ଏ ସବୁ କହି ଆଉ ଏ ନାଟକ କରି ତମେ ମୋତେ କେବେ ପାଇପାରିବନି ଦୀପିକା। ମୁଁ କେବେ ବି ତୁମର ହେବିନି ଦୀପିକା, କେବେ ବି ହେବିନି। ଦୀପିକା ଦିନେଶ ମାମଲା ଦିନକୁ ଦିନ ନେଉଛି ନୂଆ ମୋଡ଼। ଦିନେଶଙ୍କ ନାଁରେ ରହିଛି ରେପ୍ କେସ୍। କେସ୍ ସମାଧାନ ନ ହେଉଣୁ ବାପାର ପରିଚୟ ପାଇଁ ଦାବି କରୁଛନ୍ତି ଦୀପିକା। ଯଦି ନିଜ ପିଲାର ଭବିଷ୍ୟତ ଚାହୁଁଥିଲେ, ତେବେ କ'ଣ ପାଇଁ ରେପ୍ କେସ୍ ଦେଉଥିଲେ ଦୀପିକା? ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି ବୁଦ୍ଧିଜୀବୀ ଓ ସାଧାରଣ ଜନତା। ଖାଲି ସେତିକି ନୁହେଁ, କେସ୍ ଦେବା ଆଗରୁ କ'ଣ ଦୀପିକା ଜାଣିନଥିଲେ କି ଦିନେଶଙ୍କ ଘର ଆଗରେ ବସିବେ ବୋଲି? ପ୍ରଥମେ କେସ୍, ତାପରେ ଦିନେଶ 4 ମାସ ଜେଲରେ ରହିଲେ। ଏହି କଥା କାରଣରୁ ଦିନେଶ କି ତାଙ୍କ ପରିବାର ଦୀପିକାଙ୍କୁ ଗ୍ରହଣ କରିବାକୁ ପଛାଉଛନ୍ତି। ଦିନେଶଙ୍କ ମା ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି, ଦୀପିକା ମୋ ପୁଅର ଭବିଷ୍ୟତ ଖରାପ କରିଛି। ରେପ୍ କେସ୍ ଦେବାବେଳେ ଦୀପିକା ଭାବିବାର ଥିଲା ନା ସମ୍ପର୍କ ରଖିବା ବେଳେ ଭାବିଥିଲେ ନା ଏବେ? ଯଦି ସେତେବେଳେ ବିବାହ ପାଇଁ ଦିନେଶ ରାଜି ହୋଇନଥିଲେ, ଏବେ କେମିତି ରାଜି ହେବେ? ହୁଏତ ଏହିସବୁ କାରଣ ପାଇଁ ଦିନେଶ ଧରାଛୁଆଁ ଦେଉନାହାନ୍ତି। ଅନ୍ୟପଟେ ଦୀପିକା ଏବେ ଦିନେଶଙ୍କ ଘର ଆଗରେ ରୋଷେଇ କରି ଖାଉଛନ୍ତି। ଏହାରି ମଧ୍ୟରେ ଦିନେଶଙ୍କ ପରିବାର ଲୋକେ କିନ୍ତୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତେବେ ସେମାନେ କେଉଁଆଡ଼େ ଓ କାହିଁକି ଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।